ଏକ ଖବର ଆସିଛି, ବଲାଙ୍ଗୀରରେ ଦିନ ଦ୍ୱିପହରେ ମାରଣାସ୍ତ୍ର ଦେଖାଇ ଲୁଟ୍ ହୋଇଥିବା ଖବର ଆସିଛି ସାମ୍ନାକୁ ଏବଂ ଯେଉଁଭଳି ଭାବରେ 7,30,000 ଟଙ୍କା ଲୁଟ୍ ହୋଇଥିବା ଅଭିଯୋଗ ଆସିଛି। ଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଗୋଟେ ପ୍ରକାର କହିପାରିବା ଯେ ଲୁଟ୍ର ଶିକାର ହୋଇଛନ୍ତି ଯେଉଁ ପଟାମରା ଗାଁର ଲଳିତ ଗହିର ଚିନ୍ତା ବ୍ୟକ୍ତ କରିଛନ୍ତି, କାରଣ ଦିନ ଦ୍ୱିପହରେ ସ୍ପଷ୍ଟ ଦିବାଲୋକରେ ମାରଣାସ୍ତ୍ର ଦେଖାଇ 7,30,000 ଟଙ୍କା ଲୁଟ୍ ହୋଇଛି ବଲାଙ୍ଗୀରରେ। ବଲାଙ୍ଗୀର ମୁରିବାହାଲରୁ ଲୁଟ୍ର ଅଭିଯୋଗ ଆସିଛି। ବ୍ୟାଙ୍କକୁ ଟଙ୍କା ନେଇ ଯେତେବେଳେ ବାଇକ୍ରେ ଯାଉଥିଲେ ପଟ୍ଟାମରା ଗାଁର ଲଳିତ ଗହିର ଓ ତାଙ୍କ ଭଉଣୀ, ସେହି ସମୟରେ ମାରଣାସ୍ତ୍ର ଦେଖାଇଥିଲେ ରାସ୍ତାରେ ଦୁର୍ବୃତ୍ତମାନେ ବା ତିନି ଜଣ ଯୁବକ, ଯେଉଁମାନେ ତାଙ୍କଠାରୁ ହତିଆର ଦେଖାଇ ମାରଣାସ୍ତ୍ର ଦେଖାଇ 7,30,000 ଟଙ୍କା ଲୁଟି ନେଇଛନ୍ତି। ଏ ଅଭିଯୋଗ ପରେ ପୋଲିସ ଛାନଭିନ ଆରମ୍ଭ କରିଛି। କିନ୍ତୁ ବଡ଼ କଥା ହେଲା, ବ୍ୟାଙ୍କରୁ ଟଙ୍କା ନେଇକି ବ୍ୟାଙ୍କକୁ ନେଇ ବାଇକ୍ରେ ଯାଉଥିଲେ ବୋଲି ଜାଣିଲେ କେମିତି ଲଳିତ ଏବଂ ତାଙ୍କ ଭଉଣୀ? ଯେତେବେଳେ ବ୍ୟାଙ୍କକୁ ଟଙ୍କା ନେଇ ଯାଉଥିଲେ ବା 7 ଲକ୍ଷ ଏତେ ଟଙ୍କାର ହାର୍ଡ କ୍ୟାସ୍ ନେଇକି ଯାଉଥିଲେ, ଏକଥା ଲଳିତ ଗହିର ନେଇକି ଯାଉଥିବା ବ୍ୟାଙ୍କକୁ ଯୁବକମାନେ ଜାଣିଲେ କେମିତି? ଇଏ ଗୋଟେ ପ୍ରଶ୍ନ। ଆଉ ଗୋଟେ କଥା ହେଲା କି ଯେତେବେଳେ ଏତେ ମାତ୍ରାରେ କ୍ୟାସ୍ ନେଇକି ଯାଉଛନ୍ତି, ସେମାନେ ବାଇକ୍ରେ ଯାଉଥିଲେ, ସେ ସମୟରେ ଦିନ ଦ୍ୱିପହରେ ଆପଣ ଯେଉଁ ରାସ୍ତା ଦେଖୁଛନ୍ତି ନିଶ୍ଚିତ ଭାବରେ ନିଛାଟିଆ ରାସ୍ତା ଏବଂ ସ୍ପଷ୍ଟ ଦିବାଲୋକରେ ଯେତେବେଳେ ତିନି ଜଣ ଯୁବକ ଏଭଳି ଯେଭଳି ଦିନ ଦ୍ୱିପହରେ ଲୁଟି ନେଇଛନ୍ତି 7,30,000 ଟଙ୍କା ଲଳିତ ଗହିର, ଯିଏକି ତାଙ୍କ ଭଉଣୀ ସହିତ ବ୍ୟାଙ୍କକୁ ନେଇ ଟଙ୍କା ଯାଉଥିଲେ ଏବଂ ବର୍ତ୍ତମାନ ପୋଲିସର ଦ୍ୱାରସ୍ଥ ହୋଇଛନ୍ତି।
ମୁଇଁ ବାଟେ ଯାଉଥିଲି, 8:30 ବଜେ ଯାଉଥିଲି, 8:35ରେ ଏ ପାଖେ ଗାଡ଼ି ଉଣଲେ ଦେଲେ। ତାପରେ ଆମର ବ୍ୟାଗ୍ରେ ପଇସା ଥିଲା 7,30,200 ଟଙ୍କା, ଚିଲର ବି ଥିଲା, ATM 15ଟା ପ୍ଲସ୍ ଅଛି। ସବୁ ବ୍ୟାଙ୍କରେ ମୋର ଯେତେ ବି ଖାତା ଅଛି ସବୁ ବ୍ୟାଙ୍କରେ ଚେକ୍ ଅଛି, ପ୍ଲସ୍ ଏ ଆମର ଲ୍ୟାପଟପ୍, ଆମର ମେଣ୍ଟେନାନ୍ସ ଖାତା, ରେଜିଷ୍ଟର, ସବୁ ରେଜିଷ୍ଟର ସେନ ଅଛି। ମନ୍ତ୍ରା 3ଟା ଅଛି, ମୋର୍ଫୋ ଗୋଟେ ଅଛି। ଗାଡ଼ିକି ତାଙ୍କର ଫାଷ୍ଟ ପକେଇଦେଲେ, ପକେଇଦେଲା ପରେ ମୁଁ ରହିଗନି, ମୋର ଗାଡ଼ି ଚାବି ଘିଚି ନେଲେ। ମୁଇଁ ହେଲମେଟ୍ ଖୋଲୁ ଖୋଲୁ ଭଉଣୀକି ପୁରା ଘିଚି ଦେଲେ ଯେ ତଲେ ପଡ଼ିଗଲା। ତଲେ ପଡ଼ିଗଲା ପରେ ସେ ହାତ ଦୁଇଟା ଏମିତି କରିଦେଲା, ସେଟା ଛଡ଼େଇ ନେଇ ପାରିଲେ, ବେଗି ପିଟି ଦେଲେ। ତାପରେ ଘିଚି ଦେଲା ପରେ ସେ ବେଗ୍ ଛିଡ଼ିଗଲା। ଛିଡ଼ିଗଲା, ମୁଁ ଯେନ୍ତା ମୋବାଇଲ ବାହାର କରି ମନେ ଟଙ୍ଗିଆ ରଖିଦେଲେ ମୁଡ଼େ। ଆଉ ଗୋଟେ କହିଲା କି ଭୁସି ଦେ, କାଣା ଦେଖୁଛୁ ବୋଲି କହିଲା ପରେ ମୁଁ ମୋବାଇଲ ଦେଇଦେଲି। ମୋବାଇଲ ଦେଇଦେଲା ପରେ ସେମାନେ ଗାଡ଼ି ଷ୍ଟାର୍ଟ କଲା ପରେ ଆମେ ଧେନୁ ତାର ପଛେ ପଛେ ପଇସା ନେଉଛନ୍, ପଇସା ନେଉଛନ୍ ବୋଲି ଆଗେ ବି ଲୋକମାନେ ଥିଲେ, କିଏ ଶୁଣିନି ଆମ କଥା। ମୋବାଇଲକେ ଫିକି ଦେଲା ପରେ ସାଉଣ୍ଡ ହେଉଥିଲା, ସେ ଭାଇ ଗୋଟେ ଯାଇକରି କାଢ଼ିଲେ ସେ ମୋବାଇଲ।
ସ୍ପଷ୍ଟ ଦିବାଲୋକରେ ଅର୍ଥାତ୍ ଯେଉଁଭଳି ଭାବରେ ଦିନ ଦ୍ୱିପହରେ 7,30,000 ଟଙ୍କା ଲୁଟ୍ ହୋଇଛି ଏବଂ ଲୁଟ୍ର ଶିକାର ହୋଇଛନ୍ତି ଲଳିତ ଗହିର, ଯେଉଁ ସମୟରେ ସେ ତାଙ୍କ ଭଉଣୀ ସହିତ ବାଇକ୍ରେ ଯାଉଥିଲେ ଏବଂ 7,30,000 ଟଙ୍କା ସେ ନେଇକି ଯାଉଥିଲେ ବ୍ୟାଙ୍କକୁ, ବ୍ୟାଙ୍କରେ ଜମା କରିଥାନ୍ତେ, କିନ୍ତୁ ତା ପୂର୍ବରୁ ତାଙ୍କଠାରୁ ଏତେ ଟଙ୍କା ଛଡ଼ାଇ ନେଇଛନ୍ତି ତିନି ଜଣ ଯୁବକ ଏବଂ ମାରଣାସ୍ତ୍ର ଦେଖାଇ ଅର୍ଥାତ୍ ହତିଆର ଦେଖାଇ ତାଙ୍କଠାରୁ ଯୁବକମାନେ ତିନି ଜଣ ଏଭଳି ଟଙ୍କା ଛଡ଼ାଇ ନେଇଯାଇଥିବା ଅଭିଯୋଗ ଆଣିଛନ୍ତି ସେମାନେ।
ମୁଇଁ ଗୋଟେ ଅନବାଲାନ୍ସ ହେଇଗଲା ଭଳିଆ ହେଇଗଲି।
ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି, ଛାନଭିନ ଆରମ୍ଭ କରିଛି।
ଯେତେବେଳେ ଗାଡ଼ି ପୁରା ମୋର ଏଇଟା ତଣ୍ଟି ଧରି ପକାଇଲେ କିନି ଚାବି ଘିଚିକରି ତାର ଭଉଣୀକେ।
କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଲା 7,30,000 ଟଙ୍କାର ଲୁଟ୍ର ଶିକାର ହୋଇଛନ୍ତି ଲଳିତ ଗହିର ଏବଂ ତାଙ୍କ ଭଉଣୀ ଯେତେବେଳେ ଯାଉଥିଲେ ରାସ୍ତାରେ। ଚନ୍ଦ୍ରଭାନୁ ମୋଲଣା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଚନ୍ଦ୍ରଭାନୁ, ତିନି ଯୁବକ ଆସିଲେ, ମାରଣାସ୍ତ୍ର ଦେଖାଇଲେ, 7,30,000 ଟଙ୍କା ଲୁଟି ନେଲେ।
ମୁଇଁ ଗୋଟେ ଅନବାଲାନ୍ସ ହେଇଗଲା ଭଳିଆ ହେଇଗଲି।
ଏ ଘଟଣା ପରେ କ'ଣ ସୂଚନା ମିଳିଲାଣି ସେଠୁ?
ଯେତେବେଳେ ଗାଡ଼ି ପୁରା ମୋର ଏଇଟା ତଣ୍ଟି ଧରି ପକାଇଲେ କିନି ଚାବି ଘିଚିକରି ତାର ଭଉଣୀକେ।
ସକାଳ 10:30 ବେଳର ଘଟଣା, ଯେତେବେଳେ ସେ ନିଜ ଘରୁ ନଗଦ ଟଙ୍କା ଧରି ବାହାରିଥିଲେ କିଓସ୍କ ତାଙ୍କର ଯୋଉ ବ୍ୟାଙ୍କ ଅଛି ବ୍ୟାଙ୍କରେ କାରବାର ପାଇଁ। ଯେହେତୁ ସେ ପ୍ରତିଦିନ ବାହାରନ୍ତି ଏବଂ କିଛି ନା କିଛି ନଗଦ ଟଙ୍କା ନେଇ ଯାଆନ୍ତି, ତ ନିଶ୍ଚିତ ଭାବରେ ନିର୍ଦ୍ଦିଷ୍ଟ କେହି ଗୋଟେ ପିଛା କରୁଥିବା ବା ଫଲୋ କରୁଥିବା କଥା କୁହାଯାଇପାରିବ ଏବଂ ସେମାନେ ହିଁ ଏଭଳି ଲୁଟପାଟ କରିଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ବିଭିନ୍ନ ଜାଗାରେ ଯୋଉ CCTV footage ଅଛି ତାକୁ ମଧ୍ୟ ଯାଞ୍ଚ କରୁଛି। ଯୋଉ ରାସ୍ତା ଦେଇ ଯାଇଛନ୍ତି ସେ ରାସ୍ତାରେ ନାକାବନ୍ଦୀ କରିଥିବା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ଯାଏଁ କୌଣସି ଅଭିଯୁକ୍ତକୁ ପାଇନାହିଁ ପୋଲିସ। ଉଭୟ ଭାଇ ଭଉଣୀ ଥାନାର ଆଶ୍ରୟ ନେଇଛନ୍ତି ଏବଂ କିଛି ସ୍ଥାନୀୟ ଲୋକେ ମଧ୍ୟ ଏବେ ଯେହେତୁ ଦିନ ଦ୍ୱିପହରରେ ଲୁଟପାଟ ହଉଛି ନିରାପଦ ମଣୁନାହାନ୍ତି। ସବୁଠାରୁ ବଡ଼ କଥା ହେଲା ଏମାନଙ୍କୁ କେହି ସେ ଦୁର୍ବୃତ୍ତ ମାନେ କ୍ଷତି ପହଞ୍ଚେଇ ନାହାନ୍ତି, କେବଳ ଟଙ୍କା ପଇସା ନେଇ ପଳେଇ ଯାଇଛନ୍ତି। ଅନେକ ସମୟରେ ଦେଖାଯାଏ।
କିନ୍ତୁ ବଡ଼ କଥା ହେଲା ଚନ୍ଦ୍ରଭାନୁ, ଲଳିତ ଗହିର 7,30,000 ଟଙ୍କା ବା ଏତେ ମାତ୍ରାରେ କ୍ୟାସ୍ ନେଇ ଯାଉଥିବା ଘଟଣା ସେ ଯୁବକମାନେ ଜାଣିଲେ କେମିତି? ନା କହିପାରିବା ସେଠି ଦୈନନ୍ଦିନ ଭାବେ ଏଭଳି ଲୁଟ୍ କରନ୍ତି ଯୁବକମାନେ?
ଦେଖନ୍ତୁ, ଯେମିତି ମୁଁ କହିଲି କିଓସ୍କ ବ୍ୟାଙ୍କିଂ ର କାରବାର ପାଇଁ ପ୍ରତିଦିନ ସେ ନଗଦ ଟଙ୍କା ନେଇ ଯାଆନ୍ତି। ଏତେ ପରିମାଣରେ ଟଙ୍କା ନବା କଥାଟିକୁ ସେ ସ୍ପଷ୍ଟ ଭାବରେ ଉତ୍ତର ଦେଇପାରୁନାହାନ୍ତି, କିନ୍ତୁ ଟଙ୍କା କାରବାର ପାଇଁ ସେ ନିଅନ୍ତି, ପ୍ରାୟ ଲକ୍ଷେ ଦେଢ ଲକ୍ଷ ଟଙ୍କା ଏଭଳି ନିଅନ୍ତି ସେ। ତେଣୁ ଏ ଖବରଟିକୁ ନିଶ୍ଚିତ ଭାବରେ ସେ ଅଞ୍ଚଳରେ ଯୋଉମାନେ ସ୍ଥାନୀୟ ଅଛନ୍ତି ବା ତାଙ୍କୁ ଯିଏ ଦେଖୁଛି ପ୍ରତିଦିନ ସେ ନିଶ୍ଚିତ ଭାବରେ ଜାଣିପାରୁଥିବ।
ଏବଂ ସେଇଭଳି ଗୋଟେ ସମୟକୁ ସେ ଅପେକ୍ଷା କରି ବସିଥିଲେ, ଯାହାଫଳରେ ଗୋଟେ ନିଛାଟିଆ ଜାଗାରେ ସେମାନଙ୍କୁ ଅଟକେଇ ତାଙ୍କଠାରୁ ମାରଣାସ୍ତ୍ର ଦେଖି ଲୁଟପାଟ କରିଛନ୍ତି। ବର୍ତ୍ତମାନ ଛାନଭିନ ଆରମ୍ଭ ହେଇଛି, ବିଭିନ୍ନ ଜାଗାରେ ନାକାବନ୍ଦୀ କରିଥିବାର ସୂଚନା ମିଳୁଛି।
ତ ସେ ଯୋଉ ଯୁବକମାନେ ଲୁଟପାଟ କରିଛନ୍ତି, ନିଶ୍ଚିତ ଭାବରେ ଲୋକାଲ ଏରିଆ ବା ଆଖପାଖ ଅଞ୍ଚଳର ହେଇଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ପୋଲିସ ଲଳିତ ଗରିଙ୍କ ଠାରୁ କ'ଣ ଅପଡେଟ୍ ନେଲାଣି ଏନେଇ?
ହଁ, ଦେଖନ୍ତୁ, ଲଳିତ ଯେମିତି କହିଲେ ଯେ ଲଳିତ ସେସବୁ ଦିଗରେ ବିଶେଷ କିଛି ସୂଚନା ସେ ଦେଇନାହାନ୍ତି। ପୋଲିସ ଏବେ ଘଣ୍ଟା ଚକ୍ର ଆରମ୍ଭ କରିଛି ଏବଂ ବିଭିନ୍ନ ଜାଗାରେ ନାକାବନ୍ଦୀ ଯେହେତୁ କରିଛି ସେଇ ରୁଟ୍ ଦେଇକି। ମୁରିବାହାଲ ବଙ୍ଗୋମୁଣ୍ଡା ଅଞ୍ଚଳଟି ହେଉଛି ଆମର ପଡୋଶୀ ଜିଲ୍ଲା କଳାହାଣ୍ଡି ଏବଂ ନୂଆପଡ଼ା, ତେଣୁ ପଡୋଶୀ ଜିଲ୍ଲାକୁ ମଧ୍ୟ ପୋଲିସ ଛାନଭିନ କରିବା ଆରମ୍ଭ କରିଛି।
ବିଲକୁଲ, ଏ ଖବର ଉପରେ ନଜର ରଖିଥାନ୍ତୁ, ପରେ ଅଧିକ ଅପଡେଟ୍ ନେବା।
ଗାଡ଼ି।